ଜରୁରୀ ନୁହେଁ କି ଯିଏ ନିଶ୍ୱାସ ନିଏନି ସିଏ ହିଁ ମୃତ। ଯାହା ପାଖରେ ମାନବିକତା ନଥାଏ ସିଏ ବି ତ ମୃତ। ଜୀବନ ଗୋଟିଏ ସାଇନ୍ସ ପରି, ଯେତେ ଏକ୍ସପେରିମେଣ୍ଟ କରିବ ସେତେ ଭଲ ରେଜଲ୍ଟ ପାଇବ। ଭାଗ୍ୟ ଉପରେ ଆପଣ ଯେତେ ନିର୍ଭର କରି ଭବିଷ୍ୟତର ସ୍ୱପ୍ନ ଦେଖିବେ, ଆପଣଙ୍କୁ ସେତିକି ନିରାଶ ହେବାକୁ ପଡ଼ିବ। ତେଣୁ କର୍ମ ଉପରେ ବିଶ୍ୱାସ ରଖନ୍ତୁ। ସଂସାରର କୌଣସି ବସ୍ତୁ ଚିରସ୍ଥାୟୀ ନୁହଁ। ଜଣେ କୋଟିପତି ବ୍ୟକ୍ତି ସମୟ ଚକ୍ରରେ ଭିକାରୀ ହେଇପାରେ, ଆଉ ଜଣେ ଗରିବ କାଲି ବି କୋଟିପତି ହେଇପାରେ। ସେଇଥିପାଇଁ ଟଙ୍କା ପଇସାର ଅହଙ୍କାରରେ କାହାରିକୁ ଛୋଟ ଭାବିବା ଅନୁଚିତ। ଜୀବନରେ ସର୍ବଦା ସେହିମାନଙ୍କଠାରୁ ଦୂରେଇ ରୁହ ଯେଉଁମାନେ ତମ ଭିତରେ ଥିବା ଅଭାବ ବାହାର କରନ୍ତି। ଯେ ପର୍ଯ୍ୟନ୍ତ ମଣିଷ ନିଜେ ନିଜକୁ ପରିବର୍ତ୍ତନ କରିବାକୁ ନ ଚାହିଁଛି, ସେ ପର୍ଯ୍ୟନ୍ତ ତାକୁ କେହି ବି ପରିବର୍ତ୍ତନ କରିପାରିବେ ନାହିଁ, ଭଗବାନ ବି ନୁହଁ। ଜୀବନରେ ସଫଳ ହେବାକୁ ଚାହୁଁଥିଲେ ଏହି 5ଟି ବାକ୍ୟକୁ ଭୁଲି ଯାଆନ୍ତୁ। ଲୋକ କ'ଣ କହିବେ, ମୋ ଦ୍ୱାରା ହେବନି, ଇଚ୍ଛା ନାହିଁ, ମୋ ଭାଗ୍ୟ ଖରାପ, ମୋ ପାଖରେ ସମୟ ନାହିଁ। ଗଛର ପତ୍ର ନ ଝଡ଼ିଲେ ନୂଆ ପତ୍ର ଆସେ ନାହିଁ। ସେହିପରି କଠିନତା ଓ ସଂଘର୍ଷ ନ ସହିଲେ ଭଲ ଦିନ ଆସେ ନାହିଁ। ମିଛର ଗତି ଯେତେ ପ୍ରଖର ହେଉନା କାହିଁକି, ଲକ୍ଷ୍ୟସ୍ଥଳରେ କେବଳ ସତ୍ୟ ହିଁ ପହଞ୍ଚିଥାଏ। ପୁରୁଷ ଜଣେ ନାରୀକୁ ସେତେବେଳେ ଖରାପ କଥା କହିଥାଏ ଯେବେ ତାକୁ ଲାଗେ କି ଇଏ ମୋର ଆଉ ମୋର କୌଣସି କଥାକୁ ପ୍ରତିବାଦ କରିବ ନାହିଁ।